ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ ଯେଉଁ ତୁଳସୀ ଚୟନ କରୁଛେ ପୂଜା ପାଇଁ, ସେଇ ତୁଳସୀ ଭଗବାନଙ୍କର କେଉଁଠି ଲାଗି କରିବା, ଭଗବାନଙ୍କର ପାଦଦେଶରେ ଦେବା କି ଭଗବାନଙ୍କର ମସ୍ତକରେ ଦେବା, ପ୍ରମାଣ ସହିତ ଆପଣଙ୍କୁ ଜଣାଇବି। ଶାସ୍ତ୍ର କୁହନ୍ତି, ବରಂ ତସ୍ୟୈ ଦଦୌ ବିଷ୍ଣୁ ସର୍ବପୂଜ୍ୟା ଭବେରିତି ଅହಂ ତମ୍ ଧାରୟିଷ୍ୟାମି ସ୍ୱରୂପା ମୃଦ୍ଧି ବକ୍ଷସୀ। ଶାସ୍ତ୍ର କହିଲେ, ଭଗବାନ ଶ୍ରୀ ହରି ମାତା ବୃନ୍ଦାବତୀଙ୍କୁ ତୁଳସୀଙ୍କୁ ବରଦାନ ଦେଲେ, ହେ କଳ୍ପବୃକ୍ଷ ରୂପୀ ତୁଳସୀ, ମୁଁ ତୁମକୁ ଏଇ ବରଦାନ ଦେଉଛି, ମୁଁ ତୁମକୁ ମୋର ମସ୍ତକରେ ଏବଂ ମୋ ହୃଦୟରେ ଧାରଣ କରିବି। ତେଣୁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ତୁଳସୀ ଭଗବାନ ମସ୍ତକରେ ଏବଂ ତାଙ୍କ ହୃଦୟରେ ରଖନ୍ତି, ପାଦ ତଳେ ନୁହେଁ। ତେଣୁ ଆପଣ ଯେତେବେଳେ ଭଗବାନଙ୍କୁ ତୁଳସୀ ସମର୍ପଣ କରୁଛନ୍ତି, ଭଗବାନଙ୍କ ମସ୍ତକରେ ଦିଅନ୍ତୁ ଏବଂ ଭଗବାନଙ୍କର ହୃଦୟରେ ଦିଅନ୍ତୁ।